ଦିଲ୍ଲୀ ଏନସିଆର ସମେତ ଉତ୍ତରପ୍ରଦେଶର 18 ଜିଲ୍ଲାରେ ଘନ କୁହୁଡ଼ି, ଭିଜିବିଲିଟି ପ୍ରାୟ ଶୂନ। ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ପ୍ରଦୂଷଣ ସ୍ତର। ଅରେଞ୍ଜ ଆଲର୍ଟ ଜାରି କରିଛି ଆଇଏମଡି। ବିମାନବନ୍ଦର ପାଇଁ ଆଡଭାଇଜରୀ ଜାରି। ଶୀତରେ ଥରୁଛି ସାରା ରାଜ୍ୟ। ଜି ଉଦୟଗିରିରେ ରାତି ତାପମାତ୍ରା 3.5 ଡିଗ୍ରୀକୁ ଖସିଲା। 10 ଡିଗ୍ରୀ ତଳେ 13 ସହରର ପାରଦ। ନୂଆବର୍ଷ ପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ଆକଳନ। ଶିଖରଚଣ୍ଡୀରେ ଆତଙ୍କ ଖେଳାଉଥିବା ଦୁଇ ଦନ୍ତା ଭରତପୁର ଜଙ୍ଗଲ ଫେରିଲେ। ଘଉଡ଼ାଇବା ପାଇଁ ରାତି ସାରା ଲାଗିଥିଲା ବନ ବିଭାଗ। ଚାଲିଥିଲା special night tracking. Night vision camera ଲଗାଇ ଖୋଜା ଚାଲିଥିଲା ହାତୀ। ଆଜି ଆରାବଳୀ ମାମଲାରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଆରାବଳୀ ପର୍ବତର ପରିଭାଷାକୁ ନେଇ ନିଜ ଆଡୁ ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ସେପଟେ ଉନ୍ନାଓ ମାମଲାରେ ମଧ୍ୟ ଶୁଣାଣି। ଜିରୋ ନାଇଟ୍ ସେଲିବ୍ରେସନ ସୁରକ୍ଷା। ଭୁବନେଶ୍ୱର ଜଗିବେ 15 ପ୍ଲାଟୁନ୍ ଫୋର୍ସ। 31 ତାରିଖ ସନ୍ଧ୍ୟା 7ଟାରୁ ରାତି 2ଟା ପର୍ଯ୍ୟନ୍ତ ଚେକିଂ ଓ ବ୍ଲକିଂ। ପୁରୀରେ ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ମନମୋହୁଛି କୃଷ୍ଣଙ୍କ ବାଲ୍ୟଲୀଳା। ବରଗଡ଼ ଧନୁଯାତ୍ରାରେ ଚମତ୍କାର ଅଭିନୟ ବଖାଣୁଛି ଦ୍ୱାପର ଯୁଗର କଥା। ମଥୁରାରେ ମହାରାଜା କଂସ ବ୍ୟସ୍ତ ଓ ବିବ୍ରତ। କୃଷ୍ଣ ଓ ବଳରାମଙ୍କୁ ହତ୍ୟା ପାଇଁ ଚାଲିଛି ଷଡ଼ଯନ୍ତ୍ର।